ହାଏ, ହ୍ୟାଲୋ, ମୁଁ ଆପଣଙ୍କ ବାଦଲ ପ୍ରିୟ। ନମସ୍କାର। ମୁଁ ଆପଣଙ୍କର ଛୋଟ ବଡ଼ ୟୁଜର୍ ସନା ମ୍ୟୁଜିକ୍। ତ ସନା ମ୍ୟୁଜିକ୍ ସପୋର୍ଟ କରନ୍ତୁ ଭାଇ, ସପୋର୍ଟ କରନ୍ତୁ। ଆଜି ମୁଁ ନେଇକି ଆସିଛି କିଛି ୟୁନିକ୍ ଟାଇପ୍ର। ତ ସେଇ ୟୁନିକ୍ ଟାଇପ୍ଟା ଆପଣ ଥମ୍ବନେଲ୍ ଦେଖିକି ବୁଝିପାରୁଥିବେ। ସବୁ କମେଡ଼ିଆନକୁ ନେଇକି ଗୋଟେ କମେଡ଼ି ଆଣିଛି। ତ ବାଦଲର କିଛି କଥା ଜାଣିବା। ଆପଣ ଏବେ ଷ୍ଟାର୍ଟ ହେଇଯିବ ଆପଣ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମ ସହ ଗୁଲୁଆଙ୍କ ଭାଇ ବିଷୟରେ। ଫାଷ୍ଟ ଯେବେ କମେଡ଼ି ଦିନକୁ ଆସିଥିଲେ ଗୁଲୁଆଙ୍କ ଭାଇ, ସେତେବେଳେ ବହୁତ ଟ୍ରେଣ୍ଡରେ ଥିଲା, ବହୁତ ଚାଲିଥିଲା। ତାପରେ ଗୁଲୁଆ ଭାଇ ସେତେବେଳେ ଭ୍ୟୁଜ୍ ବି କମ୍ ଥିଲା, କାରଣ ସେଇ ଟାଇମ୍ ୟୁଟ୍ୟୁବ୍ ଭାଇରାଲ୍ ବି ଏତେ ହେଇନଥିଲା। ତ ସେଇ ଟାଇମ୍ ଗୁଲୁଆ ଭାଇ ଭିଡ଼ିଓ କରିଚାଲିଲେ, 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 ତ ତାଙ୍କ ଭିଡ଼ିଓ ଭାଇରାଲ୍ ହେଲା। ତାଙ୍କ ସହିତ ବଣ୍ଟି ଭାଇ ଥିଲେ, ଦେବା ଭାଇ ବି ଥିଲେ, ସେମାନେ ଏଇସବୁ କରୁଥିଲେ। ତ ଚନ୍ଦନ ଭାଇ ସେ ତ ସାଇଡ଼୍ରେ, ତ ଛାଡ଼ନ୍ତୁ, ସିଏ ଏମାନେ ସବୁ ଭିଡ଼ିଓ କରୁଥିଲେ। ତ ସେଇଟା ଭିଡ଼ିଓ ବି ଗୁଲୁଆ ଭାଇ ଚିହ୍ନିନଥିଲି, ଗୁଲୁଆ ଭାଇଙ୍କୁ ମୁଁ ବି ଚିହ୍ନିନଥିଲି, କାରଣ ସେଇଟା ସେ ନୂଆ ନୂଆ ଭିଡ଼ିଓ ବନାଉଥିଲେ। ପେଟ୍ରୋଲ ନାହିଁ, ଇଏ ନାହିଁ, ସେଇଟା ଗୋଟେ ତାଙ୍କର ଗୋଟେ ଷ୍ଟୋରି ଥିଲା। ଆଉ ତାପରେ ଏମିତି ଆସ୍ତେ ଆସ୍ତେ ମୋ ପାଖରେ ମୋବାଇଲ ଫୋନ୍ ନଥିଲା, କିଛି ନଥିଲା ସେଇ ଟାଇମ୍, କାରଣ ପଢ଼ୁଥିଲୁ ନା ଆମେ। ତ ଏମିତି ହଉ ଆସ୍ତେ ଆସ୍ତେ ଚିହ୍ନିଲୁ। ମୋ ଗୋଟେ ସାନ ଭାଇ ଥିଲା, ସେ ଏନି ଟାଇମ୍ ଗୁଲୁଆ ଭାଇଙ୍କର ଭିଡ଼ିଓ ଦେଖେ, ବହୁତ ବଢ଼ିଆ ଲାଗେ ତାଙ୍କୁ, ସେ ତାଙ୍କର ଫ୍ୟାନ୍। ତ ସେଇଠୁ ଆସ୍ତେ ଆସ୍ତେ ମୁଁ ବି ଦେଖିବା ପାଇଁ ଷ୍ଟାର୍ଟ କଲି। ମୁଁ ଦେଖି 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 ତାପରେ ଦେବା ଭାଇ ଆସିଲେ, ବଣ୍ଟି ଭାଇ ଆସିଲେ, ସୁନଲି ଭାଇ ଆସିଲେ, ସେ ଚନ୍ଦନ ଭାଇ ବି ଆସିଗଲେ, ସମସ୍ତେ ଭିଡ଼ିଓ ନେଇକି ଆସିଗଲେ। ତ ବହୁତ ବଢ଼ିଆ ଲାଗିଲା। କମେଡ଼ି ତାଙ୍କର ବହୁତ ବହୁତ ଭଲ ଲାଗେ। ଗୁଲୁଆ ଭାଇଙ୍କ ପରେ ପରେ ବଣ୍ଟି ଭାଇ ଭାଇରାଲ ହେଲେ, ଗୁଲୁଆ ଭାଇଙ୍କ ଡାଉନ୍ ପଡ଼ିଗଲା, ଏତେ ଖାସ୍ ଲାଗିଲାନି। ସରି ଭାଇ, ବଟ୍ ଖରାପ ହେବେନି, ଠିକ୍ ଅଛି। ତାପରେ ତାଙ୍କ ପରେ ପରେ ଦେବା ଭାଇ ଭଲ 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 କମେଡ଼ି କଲେ। ଫାଷ୍ଟ ଫାଷ୍ଟ ଭଲ ଭଲ କମେଡ଼ି କଲେ। ଏବେ ତାଙ୍କ ଷ୍ଟୋରିରେ ଏତେ ବି ଖାସ୍ ଲାଗୁନାହିଁ। ବଟ୍ ତାପରେ ପରେ ଆସିଲା ସୁନଲି ଭାଇ। ଆସୁ ଆସୁ ମାଟି ଖାଇଲେ ଭାଇ, ସେ କଣାରୁ ତ କେଜି ଗୋଟେ ଭିଡ଼ିଓ, ସେ ସବୁ ଅଲଗା କଥା, ସେ ସବୁ ଛାଡ଼ିଦିଅ। ବଟ୍ ଏବେ କଥା ହେବା ଆମେ, ଏବେ କାହାର କମେଡ଼ି ବେଶୀ ଚାଲିଛି। ତ ଆପଣମାନେ ନିହାତି ଦେଖିଥିବେ, ଗୁଲୁଆ ଭାଇଙ୍କ କମେଡ଼ି ଟିକେ ଟିକେ ଡାଉନ୍ ହେଲେ, ଏତେ ବି ଖାସ୍ ଲାଗୁନି। ତାପରେ ଦେବା ଭାଇ, ସିଏ ବି ମୋଟାମୋଟି ଏମିତି ଭଲ ଭିଡ଼ିଓ ବନାଉଛନ୍ତି, ବଟ୍ ତାଙ୍କ ଷ୍ଟୋରି ଗୁଡ଼ାକ ଏତେ ହସ ଲାଗୁନି, ମାନେ ଇଣ୍ଟରେଷ୍ଟ ନାହିଁ ଭାଇ। ଆଉ ହେଲେ ଆମର ବଣ୍ଟି ଭାଇ, ସେ ତ ଭାଇ କମେଡ଼ି ହିଁ ଛାଡ଼ିଦେଲେ ଭାଇ। ମାନେ କମେଡ଼ିରୁ ଆଲବମ୍ କଲେ, ଗୀତ ଗାଇଲେ, ପପୁଲାର ହେଲେ, ଓଡ଼ିଆ ଫିଲ୍ମ କଲେ, ଏଇଠି ମାଲ୍ୟଗିରିରେ ବି ଥିଲେ। ଏମିତି ବହୁତ ବହୁତ ସେ ଆଗକୁ ଆଗକୁ ବଢ଼ିଗଲେ, ବହୁତ ଭଲ କଥା ଆପଣଙ୍କୁ। ତ ଭାଇ ସେସବୁ ଛାଡ଼, ଅଲଗା କଥା। ଏବେ ଆମେ ଜାଣିବା ଦମଦାର କାହାର, ମାନେ ଭାଇ ଦିଲକୁ ଛୁଉଁଛି ଆଉ ବେଷ୍ଟ। ସମସ୍ତେ ଭାଇ ବେଷ୍ଟ, ଏଠି ସମସ୍ତେ ବେଷ୍ଟ। ତ ଆପଣମାନେ ବେଷ୍ଟ, ମୋତେ ବି ବେଷ୍ଟ, ଟିକେ ଲାଇକ୍ ଫାଇକ୍ କରନ୍ତୁ ଭାଇ। ତ ଚାଲନ୍ତୁ ଜାଣିବା ଏବେ କମେଡ଼ି ମାନେ ଚନ୍ଦନ ଭାଇଙ୍କର ବହୁତ ଭଲ ଲାଗୁଛି। ମାନେ ସେଦିନ ମୁଁ ଗୋଟେ ସ୍ୟାଡ଼୍ ଥିଲି, ପୁରା ଟେନସନ୍ ଥିଲି, ମାନେ ମୁଣ୍ଡ ଘର ଟେନସନ୍, ଇଏ ଟେନସନ୍, ବହୁତ କାମ ଟେନସନ୍ ଭାଇ। ଡୁଇଟି ତ କୁହନି ଭାଇ, ମାନେ ଭାଇ ଏତେ ଟେନସନ୍ରେ ଥାଇକିନା ବି ଗୋଟେ ଏକ୍ସ ଆସିଲା, X2 ଆସିଲା, ଚନ୍ଦନ ଭାଇର ମୋ ପାଖକୁ ଆସିଲା। ତାଙ୍କ ସବସ୍କ୍ରାଇବ୍, ମୁଁ ତ ତାଙ୍କ ସବସ୍କ୍ରାଇବ୍ ଥିଲି ଯେହେତୁ ମୋ ପାଖକୁ ଆସିଥିଲା, ତ ମୁଁ କହିଲି କ'ଣ ଗୋଟେ ଚନ୍ଦନ ଭାଇର ନୂଆ ଭିଡ଼ିଓ ଆସିଛି, ତ ଚାଲନ୍ତୁ ଦେଖିଦେବା ଟିକେ। ଦେଖିଲି, ଦେଖିଲା ପରେ ଏତେ ମାନେ ଫାଷ୍ଟରୁ ଲାଷ୍ଟ ଯାକେ ଭାଇ ଏତେ ହସ ଲାଗିଲା। ମୁଁ କହିଲି ଭାଇ ଟେନସନ୍ ଥିଲି, ଟେନସନ୍ କୁଆଡ଼େ ହିଁ ଗାୟବ ହେଇଗଲା। ଟେନସନ୍ କୁଆଡ଼େ ପଳେଇଲା ମୁଁ ବି ଜାଣିପାରିଲିନି। ଆଉ ମାନେ ଟେନସନ୍ରେ ଥାଇକିନା ଏଇ ଭିଡ଼ିଓ ଯଦି ଦେଖିଲି, ତ ସେଇ ଭିଡ଼ିଓଟା ଗୋଟେ ଥର ନାହିଁ, ମାନେ ଏତେ ଏତେ ସ୍ୟାଡ଼ରେ ଥାଇକି ଏତେ ହସେଇଲା ଭାଇ, ମୁଣ୍ଡ ଖରାପ। ସେଇ ଭିଡ଼ିଓଟା ବହୁତ ଦମଦାର, ମୋତେ ତ ବହୁତ ପସନ୍ଦ ହେଇଛି। ତ ଆପଣମାନେ ବି ଦେଖିବେ ନା। ତ ଗୋଟେ ସିନ୍ ଥିଲା, ତାଙ୍କ ଘରକୁ ଯାଇଥିବେ ଚନ୍ଦନ ଭାଇ ପଟେଇବା ପାଇଁ, ତାଙ୍କ ବାପାକୁ କହିଥିବେ ଏମିତି ଯୋଜନା ଆସିଛି, ଏମିତି ଯୋଜନା ଆସିଛି, ସ୍କାମ୍ ଆସି, ଏ ଆସି, ସିଏ ଆସି କହିଥିବେ। ତ ତାଙ୍କ ବାପା କହିବେ କି ନାହିଁ। ତ ଏଇ ୱାର୍ଡ଼ଟା ମୋତେ ବହୁତ ହସେଇଥିଲା। ହଁ, ଆମେ ସେ 15 ଦିନ ପରେ କ'ଣ 12 ଦିନ ପରେ ବି ଆସିଲେ ଆମେ ୱେଟ୍ କରିବୁ, ହଁ ଆମେ ମାସେ ବି ୱେଟ୍ କରିବୁ ଭାଇ। ସିଏ ସିଟା ଏତେ ଭଲ ଥିଲା, ଆପଣମାନେ ଦେଖିନା। ତ ଏଇଠି ତଳେ ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ ଦେଖନ୍ତୁ।
ଝିଅ ଘରେ ନାହିଁ, ବାହାରକୁ ଯାଇଛି।
ଆମେ ଫେରିବା ଯାଏ ଅପେକ୍ଷା କରିବୁ।
ସିଏ ଆଜି ଫେରିବନି।
ଆମେ କାଲି ଯାଏ ଅପେକ୍ଷା କରିବୁ।
ଆରେ ବାବୁ, ସେ 15 ଦିନ ଯାଏ ତା ମାମୁଁ ଘରେ ରହିବ, ଜମା ଫେରିବନି।
ଆମେ 16 ଦିନ ଆସି ପହଞ୍ଚିବୁ, କିନ୍ତୁ ତମ ଝିଅକୁ ମ୍ୟୁଜିକ୍ ଶିକ୍ଷାଟା ଫାଇନାଲ।
ଓହୋ, କି ଜବରଦସ୍ତିଆ ଲୋକ ଇଏ।
ଦେଖିଲେ ନା, ମାନେ ଏତେ ଇଣ୍ଟରେଷ୍ଟିଂ ଲାଗିଲା, ଏତେ କମେଡ଼ି, ମାଇଣ୍ଡ ବ୍ଲୋଇଂ।
ଦେଖନ୍ତୁ, ଜାଣିପାରିବେ। ତ ସେଇ ସିନ୍ଟା ଏତେ ହସେଇଥିଲା ମୋତେ ବହୁତ, ମାଇଣ୍ଡ ପୁରା ବ୍ଲୋଇଂ ଭାଇ, ପୁରା ଏତେ ଖୁସି ହେଇଗଲି କି ଯାହା। ଲଭ୍ you ଚନ୍ଦନ ଭାଇ, ଲଭ୍ you. ଆପଣ ଏତେ ଭଲ ଭଲ ଭିଡ଼ିଓ ଆଣନ୍ତି, ୟାର ପାର୍ଟ 3 ବି ଆଣିବେ, ଠିକ୍ ଅଛି। ତ ବହୁତ ବଢ଼ିଆ ଚାଲିଥିଲା। ତ ଆଗକୁ ବି ସିନ୍ ଥିଲା, ତ ଏମିତି ଚାଲି ଚାଲି ବହୁତ ବଢ଼ିଆ ଲାଗିଥିଲା। ତାପରେ ୟା ପୂର୍ବରୁ ଗୋଟେ ଆସିଥିଲା ବଣ୍ଟି ଭାଇଙ୍କର ଭିଡ଼ିଓ, ଖରା ଦିନ କଥା, ଏତେ ବି ଖାସ୍ ଲାଗିନଥିଲା। ତ ମୁଁ ଚାହିଁବି କି ଆପଣମାନେ, ବଣ୍ଟି ଭାଇ ସେ ତାଙ୍କର କୁଆଡ଼େ ବିଜି ଥିବେ, ଇଏ ଥିବେ, ଭିଡ଼ିଓ ଆଣିପାରିନଥିବେ, ତଥାପି ସେ ଟ୍ରାଏ କରନ୍ତି ହସିବା ପାଇଁ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଏବେ ଜାଣିବା ଆମ ଚନ୍ଦନ ଭାଇଙ୍କ ବିଷୟରେ। ତ ସିଏ ତାଙ୍କ ଭିଡ଼ିଓଟା ଦେଖିବା ପାଇଁ ହେଲେ ଆପଣ ତମ ଡିସ୍କ୍ରିପ୍ସନରେ ବି ଲିଙ୍କ୍ ଅଛି, ଦେଖିଦେବେ।
ଝିଅ ଘରେ ନାହିଁ, ବାହାରକୁ ଯାଇଛି।
ଆମେ ଫେରିବା ଯାଏ ଅପେକ୍ଷା କରିବୁ।
ସିଏ ଆଜି ଫେରିବନି।
ଆଉ ଏବେ ବି ଦେଖନ୍ତୁ, ୟା ଉପରେ ମୋ ଭିଡ଼ିଓ ଉପରେ ପ୍ଲେ ହେଉଛି।
ଆମେ କାଲି ଯାଏ ଅପେକ୍ଷା କରିବୁ।
ଆରେ ବାବୁ, ସେ 15 ଦିନ ଯାଏ ତା ମାମୁଁ ଘରେ ରହିବ, ଜମା ଫେରିବନି।
ତ ସିନ୍ ଗୁଡ଼ାକ ଏତେ ଏତେ ଭଲ ଅଛି, ଆପଣ ଦେଖିବେ ଗୋଟେ ଗୋଟେ ସିନ୍, ମାଇଣ୍ଡ ବ୍ଲୋଇଂ ଭାଇ।
ଆମେ 16 ଦିନ ଆସି ପହଞ୍ଚିବୁ, କିନ୍ତୁ ତମ ଝିଅକୁ ମ୍ୟୁଜିକ୍ ଶିକ୍ଷାଟା ଫାଇନାଲ।
ମୁଁ କାହାକୁ ବି ଖରାପ କହୁନି। ହଁ, ଆଉ ଗୋଟେ କଥା, ମୁଁ କାହାକୁ ବି ଖରାପ କହୁନି, ସମସ୍ତେ ଭଲ, ସମସ୍ତେ ମୋ ବଡ଼ ଭାଇମାନେ।
ଓ କି ଜବରଦସ୍ତିଆ ଲୋକ।
ତ ଯେତେ ବି କମେଡ଼ିଆନ୍ ସମସ୍ତେ ମୋ ବଡ଼ ଭାଇମାନେ, ସମସ୍ତେ ଭଲ, ସମସ୍ତେ ଭଲ ଭିଡ଼ିଓ ବନାଉଛନ୍ତି। ବଟ୍ ଆହୁରି ଟିକେ ଦମଦାର କଣ୍ଟେକ୍ସଟ ଚାଲିଛି ନା ଏବେ କମେଡ଼ି ଦୁନିଆରେ, କଣ୍ଟେକ୍ସଟ ଚାଲିଛି କି ଛୋଟ ବଡ଼ ମେଣ୍ଢା ଫେଣ୍ଢା ସମସ୍ତେ ବନେଇଲେଣି ଭାଇ, ସମସ୍ତେ ବନେଇଲେଣି। ତାପରେ ତାଠୁ ଆହୁରି କେମିତି ବେଷ୍ଟ ଆପଣ ହସେଇ ପାରିବେ ଲୋକଙ୍କୁ, ସେମିତି କଣ୍ଟେଣ୍ଟ ଭାବିକି ବନାନ୍ତୁ। ତ ଆପଣଙ୍କୁ ମୁଁ ବି କହୁଛି କି ଏମିତି ଭିଡ଼ିଓ ବନାନ୍ତୁ, ସେମିତି ଭିଡ଼ିଓ ବନାନ୍ତୁ। ବଟ୍ ମୋ ଭିଡ଼ିଓ ଦେଖିକି ଆପଣମାନେ ଖରାପ ଭାବିବେନି କି ଆପଣ ମୋତେ ରୋଷ୍ଟ କରିବେନି କି ଆପଣ ଛାଡ଼ନ୍ତୁ ସେମିତି। ଏବେ ତ କଣ୍ଟେକ୍ସଟ ଚାଲିଛି, ଦେଖିନ୍ତୁ ସେଣ୍ଡା ସମସ୍ତେ କଲେଣି। ତ ସମସ୍ତଙ୍କୁ ମୁଁ କହୁଛି, ଯେତେ ବି ଆମର କମେଡ଼ିଆନ୍ ଭାଇ ଅଛନ୍ତି ସମସ୍ତଙ୍କୁ କହୁଛି ଭାଇ, ଦମଦାର ମାନେ ୟୁନିକ୍ କିଛିଟା ତ ହସିବା ପାଇଁ ପଡ଼ିବ ନା, ୟୁନିକ୍ ଭିଡ଼ିଓ ଟ୍ରାଏ କରିକି ଆଣନ୍ତୁ ଯେମିତି ତାଠୁ, କାହିଁକିନା ଏବେ ତ କଣ୍ଟେକ୍ସଟ ଚାଲିଛି ନା, ସମସ୍ତେ ଭିଡ଼ିଓ ବେଷ୍ଟ ବନାନ୍ତୁ। ତ ଆପଣମାନେ ବି ସବୁ ଭାଇ କହୁଛି, ସବୁ ଭାଇ ଆମର ବେଷ୍ଟ ବନାନ୍ତୁ, ଆହୁରି ବେଷ୍ଟ ବନାନ୍ତୁ, ଯେମିତି କମେଡ଼ି ପୁରା ଆମର ବହୁତ ଭାଇରାଲ୍ ହେବ ଆପଣମାନଙ୍କର। ଏମିତିରେ ତ ଭାଇରାଲ୍ ହେଲାଣି, ବଟ୍ ସେମିତି ଆହୁରି ହସିବା ପାଇଁ ଟ୍ରାଏ କରନ୍ତୁ ବହୁତ ମାତ୍ରାରେ। ତ ଏତିକି କହିକି ମୁଁ ରଖିବି। ସୋନା ମ୍ୟୁଜିକ୍ ମୋର ହେଲା ସୋନା ମ୍ୟୁଜିକ୍ ଭାଇ। ତ ସୋନା ମ୍ୟୁଜିକ୍ରେ କାମ ମୋର ମ୍ୟୁଜିକ୍ ମୁଁ ଭିଡ଼ିଓ ଅଧିକା ବନେଇଛି। ତ ଏବେ ଟ୍ରାଏ କରୁଛି, କହିବାର ଇଚ୍ଛା ଥିଲା, ସେଥିପାଇଁ ଆପଣମାନଙ୍କୁ କହିଲି। ଆଗକୁ ବି ଭିଡ଼ିଓ ନେଇକି ଆସିବି, ୟୁନିକ୍ ଭିଡ଼ିଓ କିଛି ବି ଆଣିବି। ତ ପ୍ଲିଜ୍ ଆମ ଭିଡ଼ିଓ ଦେଖନ୍ତୁ और ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ସବସ୍କ୍ରାଇବ୍ ନିହାତି କରିବେ ଭାଇ ମୋ ଭିଡ଼ିଓକୁ ନିହାତି, ଆଉ ଏତିକି ଦୟା ତ କରନ୍ତୁ ଛୋଟ ଭାଇଟା ଉପରେ, ନିହାତି ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍।
ବାବୁ, ସେ 15 ଦିନ ଯାଏ ତା ମାମୁଁ ଘରେ ରହିବ, ଜମା।